ମୋର ଚାରିଟା ଝିଅ, ଗୋଟିଏ ପୁଅ।
ହଁ, ଆଉ ମନେ ପଡୁନାହାନ୍ତି କି?
ପୁଅ କହିଲା, ବୋଉ ତୁ ମନେ ପକେଇବୁନି ଆମକୁ, ଆମେ ଅଛୁ ଆଡ଼େ, ତୁ କାଳିଆଙ୍କୁ ଦର୍ଶନ କରିକି ମାସକ ଯାକ ଆସିବୁ କହିଲାଣି। ମୁଁ ସବୁବେଳେ ତାଙ୍କ ଚିନ୍ତା କରେ, ପିଲାଙ୍କର କୁଆଡ଼େ ଯାଏନି ଚିନ୍ତା କରେ। ମୋ ପୁଅ ବଡ଼ୁଟି ହେଲାଣି, ପୁଅ ଦୁଇଟା ତାର କମ୍ପାନୀରେ ରହିଲେଣି। ଆଉ ବୁଢ଼ା ଆମର ଏତା କରିଥିଲେ, ଚାକିରି କରିଥିଲେ, 13,000 ଟଙ୍କା ଦରମା ମିଳୁଛି। ହେଲେ ପୁଅ କିଛି କାମ ଧନ୍ଦା କରୁନି। ଏବେ ଯାତ୍ରା ଶିଖଉଛି, ଯାତ୍ରା
ଝିଅମାନେ ଭଲ ଅଛି?
ଝିଅ ଗୋଟେ ଝାରସୁଗୁଡ଼ାରେ ଭଲରେ ଅଛି, ଆଉ ଗୋଟେ ଝିଅ ଅଙ୍ଗନବାଡ଼ି ଚାକିରି କରୁଛି। ଆଉ ଜୋଇଁମାନେ ଜଣେ ଇରାକ ଯାଇଛି, ଜଣେ ମିସ୍ତ୍ରୀ କାମ।
କାର୍ତ୍ତିକରେ କ'ଣ ଡାକ ପ୍ରଭୁଙ୍କୁ ଏକ ମାସ?
ଜଗନ୍ନାଥଙ୍କୁ ଡାକିବୁ।
କ'ଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏ ଯେଉଁ ଗୀତ ଅଛି ସବୁ ପଢ଼ିବୁ। ବୁଲିଲା ଆସୁ ଗୋଟେ ଗୀତ ଅଛି।
ଏ ସଂସାର ପାଇଁ ଡାକନ୍ତି ନା ଖାଲି ପରିବାର?
ନାଇଁ, ପରିବାର ନାହିଁ, ସମସ୍ତଙ୍କୁ ସୁଖୀ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମ ପାଇଁ ଖାଲି ଆମେ ଡାକିବା କି?
ହେଲେ ଏକ ମାସ ଧରି ଜଗା?
ହଁ, ଜଗନ୍ନାଥଙ୍କୁ ଜଣାଣ କରିବୁ, ଗାଁରେ ଠାକୁର ଅଛନ୍ତି ସେମାନଙ୍କୁ ଜଣାଣ କରିବୁ, ସମସ୍ତଙ୍କୁ ପରିବାର, ସମସ୍ତ ପରିବାରକୁ ଭଲ।
କେତେ ବର୍ଷ ହେଲାଣି ଆସିଲେଣି ଆପଣ?
ମୁଁ ଗୋଟେ ବର୍ଷ ଆସିଥିଲି, ପରି ବର୍ଷ କରୋନା 2 ବର୍ଷ ହେଲା ତ ମଝିରେ ରହିଗଲୁ, ଏ ବର୍ଷ ଆସିଛି।
ମନରେ ଖୁସି ଆନନ୍ଦ?
ହଁ, ଖୁସି ଅଛି। ଆଉ ଏଇ ବର୍ଷଟା ତ ଆସିଲା, ଆଉ କ'ଣ ଆସିପାରିବା କି ବାପା? ଯେତିକି ଆସିଲେ ସେତିକି ଆମ ଗାଁରେ କରୁଥିବୁ। ହଁ, ଗାଁ ମନ୍ଦିରଠି ଆଉ ଏମିତି ଖୁସି ବାସି ହେଇକି ସମସ୍ତେ।
କାଳିଆର ଡୋରି ଲାଗିଲା, ଆଉ କେବେ ଗାଁରେ ରହିବାକୁ? ମାସ ଆଶ୍ୱିନ ମାସ ଶ୍ରାଦ୍ଧଠୁ ଲଗେଇଛୁ ସେ ଭାଇକି, ଲେଖ ଲେଖ, ଆମେ କେମିତି ଯିବୁ, କ'ଣ ହେବ, ଏମିତି କରିକି ଲେଖିକି ଆମେ ତାଙ୍କ ସାଙ୍ଗେ ଲାଗି ଲାଗି ଆମ କାଳିଆ ଭିଡ଼ି ଆଣିଲା, ଆମ ଡୋରି ଲାଗିଲା। ରହିବାକୁ କେବେ ଗାଁରେ ମନ ଆଉ।
କୋଉଠି ରହିଲେ?
କୋଉଠି ରହିଲେ? ଏଇ ମଠ ବଗଡ଼ା। ବାଗଡ଼ିଆ।
ହଁ। ମନ୍ଦିର କେତେ?
ମନ୍ଦିର ସାମ୍ନା ବାଗଡ଼ିଆ ମଠ।
କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ହଁ, ହଁ।
ଖୁସି ଲାଗୁଛି। ଆଉ କେତେ ପୁଅ ପରିବାରକୁ ଛାଡ଼ିଦେଇ ଆଇଲେ?
ହଁ, ପରିବାର 4 ନାତି, ପୁଅ ବୋହୂ ଆଉ ସ୍ୱାମୀ ଅଛନ୍ତି।
ଅଛନ୍ତି?
ହଁ।
ସମସ୍ତଙ୍କୁ ଛାଡ଼ି ଦେଇ କେମିତି ଆଇଲେ, ମନେ ପଡୁନାହାନ୍ତି?
ମନ କାଳିଆ ପାଖକୁ ଆସିଲେ ମନେ ପଡୁନାହାନ୍ତି। ନା, କାଳିଆ ପାଖକୁ ଆସିଲେ ଆଉ ଗାଁ ଘର କଥା ଚିନ୍ତା କଲେ ଆଉ କିଛି ମୂଲ୍ୟ ନାହିଁ। ହଁ।
ଏଠି କ'ଣ ଆସିକିରି କଲେଣି ଆଜି ବ୍ରତ ଆରମ୍ଭରେ?
ବ୍ରତ ଆରମ୍ଭରେ ଗାଧେଇଲୁ, ଚଉରା ସଂକଳ୍ପ ହେଲୁ, ଚଉରା ପୂଜା କଲୁ, ମନ୍ଦିର ଗଲୁ। ଆଉ ମନ୍ଦିରରୁ ଆସିକି ଏଇନେ ଜଳଖିଆ ସାଙ୍ଗେ ସାଙ୍ଗେ କରୁଛୁ।
ହଁ, ଜଗା ସହିତ ଆଖି ସହିତ ଆଖି ମିଶିଲା।
ଆଉ ପହଡ଼ ଆଜ୍ଞା, ପହଡ଼ ପଡ଼ିଗଲାଣି, ଏପଟେ ଜଗାକୁ ଦର୍ଶନ କଲୁ, ସଞ୍ଜ ଧୂପ ଲଗେଇଲୁ, ଆସିଲୁ ଆଉ।
ହଁ, ଏବେ ପୁରା ଏକ ମାସ?
ଏକ ମାସ। ହଁ,
ଏକ ମାସ ଧରିକିରି ଚାଲିବ?
ଚାଲିବ, ହଁ, ଏକ ମାସ।
ଆମ ପୁଅ ବୋହୂ ମନେ ପଡ଼ିବ?
ନାଇଁ, ପଡ଼ନ୍ତୁ, କାଳିଆ ଦେଖିଦେଲେ କିଛି ମନେ ପଡ଼ୁ। କାଳିଆକୁ ଏମିତି ଆମକୁ ଡୋରି ଲଗେଇଛି, ସେ ଆମ ଭିଡ଼ି ଆଣିଲା, ତାକୁ ଦେଖିଦେଲେ ଜାଗା ଧାମରେ ପାଦ ପଡ଼ିଗଲେ ଆଉ କିଛି ଗାଁ ଘର କିଛି ଦେଖାଯାଉନି।
କାଳିଆ ଡୋରି ଲାଗିଛି?
ହଁ। ହଁ।
ଏ ଡୋରି କ'ଣ କେତେ ମାନେ କେମିତି ଡୋରି?
କେମିତି ଡୋରି? କାଳିଆ ଡୋରି ନ ଲାଗିଲେ ଆସିପାରିବୁ ନାହିଁ। ହଁ।